2001ରେ ଧଳା କାର, 2025ରେ ବି ଧଳା କାର। ଅଫଜଲ ଗୁରୁ ଥିଲେ ଡକ୍ଟର ଆତଙ୍କବାଦୀ, ଏବେ ବି ଦିଲ୍ଲୀ ବ୍ଲାଷ୍ଟରେ ମାଳମାଳ ଡାକ୍ତର। ସଂସଦକୁ କରିଥିଲେ ଟାର୍ଗେଟ, ଏବେ ଲାଲକିଲ୍ଲାକୁ ଟାର୍ଗେଟ। ସବୁରି ମୂଳରେ ହାତ ଅଛି କି ମୁଲାନା ମାସୁଦର ପୁରୁଣା ଗ୍ୟାଙ୍ଗ? 2001ରେ ଧଳାକାର କରିଥିଲା ହଇଚଇ, ଏବେ ବି ସେଇ ଧଳାକାର କରୁଛି ହଇଚଇ। 13 ଡିସେମ୍ବର 2001 ମସିହାରେ ଶୀତକାଳୀନ ଅଧିବେଶନ ଚାଲିଥିଲା ସଂସଦରେ। ଅଧିବେଶନ ଆରମ୍ଭ ହେବାର 20 ମିନିଟ୍ ପରେ ସରକାର ଓ ବିରୋଧୀ ପ୍ରଶ୍ନ ଉତ୍ତର ଲାଗି ରହିଥିଲା। ପରେ ଗୃହ 40 ମିନିଟ୍ ପାଇଁ ଥିଲା ମୁଲତବୀ ଘୋଷଣା କରିଥିଲେ ସ୍ପିକର। କିଛି କେନ୍ଦ୍ର ମନ୍ତ୍ରୀ ସଂସଦରୁ ଚାଲିଯାଇଥିବା ବେଳେ ଉପସ୍ଥିତ ଥିଲେ ଲାଲକୃଷ୍ଣ ଆଡଭାନୀ, ସୁଷମା ସ୍ୱରାଜ ସଂସଦ ଭିତରେ ଥିଲେ। ଅନେକ ମନ୍ତ୍ରୀ ବି ଭିତରେ ଥିଲେ ତ କିଏ ଲାଇବ୍ରେରୀରେ ଟାଇମ୍ କାଟୁଥିଲା ତ କିଏ କ୍ୟାଣ୍ଟିନରେ ସମୟ କାଟୁଥିଲା। କିଏ ଜାଣିନଥିଲେ ଏହିଭଳି ସେଦିନ ହେବ ବୋଲି। ହଠାତ୍ ସଂସଦ ଭିତରକୁ ଧଳା ରଙ୍ଗର କାର ଭିତରକୁ ଯାଇଥିଲା। ସେଥିରେ 5 ଜଣ ଆତଙ୍କବାଦୀ ଥିଲେ। ସଂସଦ ମେନ୍ ଗେଟ୍ରେ ପହଞ୍ଚିବା ପରେ ସୁରକ୍ଷାକର୍ମୀଙ୍କ ଡାଉଟ୍ ହୋଇଥିଲା, ଏମାନେ କିଏ? ପରେ ସେମାନେ କାରରୁ ବାହାରି ଆଖି ବୁଜା ଗୁଳି ମାରିଥିଲେ। ସେଠାରେ 3 ଜଣ ଆତଙ୍କବାଦୀ ମରିଯାଇଥିଲେ। ପରେ ପାର୍ଲାମେଣ୍ଟର ସିକ୍ୟୁରିଟି ହେଡ୍ ଜେପି ଯାଦବଙ୍କୁ ଜଣାପଡ଼ିଥିଲା ଯେ ଆତଙ୍କବାଦୀ ହଙ୍ଗାମା ହୋଇଛି। ତୁରନ୍ତ 5ଟି ଗେଟ୍ ବନ୍ଦ କରିଦେଇଥିଲେ ଜେପି ଯାଦବ। ପରେ 2 ଜଣ ସୁରକ୍ଷାକର୍ମୀ ବି ଟଳି ପଡ଼ିଥିଲେ ଆତଙ୍କବାଦୀଙ୍କ AK-47 ଗୁଳିରେ। ବାକି 2 ଆତଙ୍କବାଦୀ ଗୃହ ଭିତରକୁ ପ୍ରବେଶ କରିବା ଆଗରୁ ନିଜ ଦେହରେ ବମ୍ ଲାଗି ନିଜକୁ ବ୍ଲାଷ୍ଟ କରିଦେଇଥିଲେ। ଭୟରେ ସମସ୍ତ ମନ୍ତ୍ରୀ, ଗୃହମନ୍ତ୍ରୀ ଭୟରେ ଥରୁଥିବା ବେଳେ କଣ୍ଟ୍ରୋଲ ରୁମ୍ ଫୋନ୍ କରିଥିଲେ ପ୍ରମୋଦ ମହାଜନଙ୍କୁ। ସେ ଶୁଣିବା ପରେ ବିଳମ୍ବ ନ କରି ପହଞ୍ଚିଥିଲେ ପାର୍ଲାମେଣ୍ଟରେ। 1999 ଡିସେମ୍ବର 24ରେ 184 ଏୟାର ଇଣ୍ଡିଆକୁ ଆତଙ୍କବାଦୀମାନେ ଦିଲ୍ଲୀରେ ଲ୍ୟାଣ୍ଡ କରିବା ଆଫଗାନିସ୍ତାନ ନେଇଯାଇଥିଲେ। ତା ଭିତରେ ଅନେକ ଯାତ୍ରୀ ଥିବାବେଳେ ଭାରତ ସରକାରଙ୍କ ସହ ଯୋଗାଯୋଗ କରୁଥିଲେ। ହସ୍ତେଜକୁ ଚଢ଼ିବା ପୂର୍ବରୁ ଆଗ 3 ଆତଙ୍କବାଦୀ ଭାରତ କବ୍ଜାରେ ଥିବାବେଳେ ବାଧ୍ୟ ହୋଇ ମୁଲାନା ମାସୁଦକୁ ଛାଡ଼ିଥିଲେ। ପରେ ପୁଣି 2000 ମସିହାରୁ 2001 ଭିତରେ ନିଜର ପୁଣି ରଙ୍ଗ ଦେଖାଇଥିଲା ମାସୁଦ। ପୁଣି ଆତଙ୍କୀ ହମଲାକୁ ପ୍ରୋତ୍ସାହନ ଦେଇ ପ୍ଲାନ୍ ଯୋଡ଼ିଥିଲା ପାର୍ଲାମେଣ୍ଟ ଆଟାକ୍ କରିବାକୁ। ଏଥିରେ ବି ଡାକ୍ତର ଯୋଡ଼ି ହୋଇଥିଲା। ଏ ହେଉଛି ସେହି ଡାକ୍ତର ଯାହା ନାଁ ଅଫଜଲ ଗୁରୁ, ଯେ କି ଗଜି ବାବା ଅଣ୍ଡରରେ କାମ କରୁଥିଲା। ଏବେ ବି ପୁଣି ଦିଲ୍ଲୀ ବ୍ଲାଷ୍ଟ ପରେ ଅନେକ ଡାକ୍ତର ସାମିଲ ଅଛନ୍ତି। ଅଫଜଲ ଗୁରୁ ବି କାଶ୍ମୀର ଡାକ୍ତର ଥିବାବେଳେ ପୁଣି ଏବେ ମାଳମାଳ ଡାକ୍ତର ସାମିଲ ଅଛନ୍ତି, ଯାହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଖୋଲୁଛି ଶାହିନ ଲେଡି ଡକ୍ଟରର ଭିତିରି କାହାଣୀ। ହ୍ୱାଟ୍ସଆପ୍ରେ ମାଳମାଳ ଆତଙ୍କବାଦୀଙ୍କ ସହ କଥା ହୋଇଥିଲେ ଶାହିନ। ଜଣଙ୍କ ନାଁ ଏକ୍ସ ସେଭ୍ କରିଥିବା ବେଳେ ଆଉ ଜଣଙ୍କ ନାଁ ଜେଡ୍ରେ ସେଭ୍ କରିଛନ୍ତି। ବାରମ୍ବାର ମେସେଜରେ କଥା ହେଉଥିବା ବେଳେ ପୁଣି ସାମ୍ନାକୁ ଆସୁଛି ସେକେଣ୍ଡ ଲେଡି ଡକ୍ଟର ପ୍ରିୟଙ୍କା। କିଏ ସେହି ପ୍ରିୟଙ୍କା? ଏମାନଙ୍କ କାମ କ'ଣ ଥିଲା? 200 ଡକ୍ଟର ଏଥିରେ ସାମିଲ ଥିବାବେଳେ ସବୁକୁ କେବେ ସାମ୍ନାକୁ ଆଣିବ ତଦନ୍ତକାରୀ ସଂସ୍ଥା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।